ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ସି ନାମର ବ୍ୟକ୍ତିଙ୍କ ସ୍ୱଭାବ କେମିତି ହୋଇଥାଏ। ଆମ ନାମର ପ୍ରଥମ ଅକ୍ଷର ଆମ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇଥାଏ। ସି ଅକ୍ଷରର ବ୍ୟକ୍ତି ସ୍ୱଭାବ ଅତ୍ୟନ୍ତ ଆକର୍ଷକ ହୋଇଥାଏ, ତେଣୁ ନିଜକୁ ସଜାଇ ହେବାର କୌଣସି ଦରକାର ପଡ଼ିନଥାଏ। ଏମାନେ ପ୍ରାକୃତିକ ରୂପରେ ସୁନ୍ଦର ହୋଇଥାନ୍ତି। ଆଉ ଗୋଟିଏ ସ୍ୱଭାବ ହେଉଛି ସି ଅକ୍ଷରର ବ୍ୟକ୍ତି ଭାବୁକ ହୋଇଥାନ୍ତି। ସେମାନେ ନିଜ କଳ୍ପନା ରାଜ୍ୟରେ ବୁଡ଼ି ରହି ଅନେକ ସ୍ୱପ୍ନ ଦେଖିଥାନ୍ତି। ଏମାନଙ୍କର ଏକ ବିଶେଷତ୍ୱ ହେଉଛି ଏମାନେ ଭାରି ମେଳାପି। ଏହି ଗୁଣ ଯୋଗୁଁ ସମସ୍ତେ ତାଙ୍କ ସହ ବନ୍ଧୁତା କରିବା ପାଇଁ ଆଗ୍ରହୀ ହୋଇଥାନ୍ତି। କୌଣସି ସାଙ୍ଗ ମେଳରେ ଏମାନେ ଅଧିକ ଲୋକପ୍ରିୟ ସହଜରେ ହୋଇପାରିଥାନ୍ତି। ହୃଦୟରୁ ଦୟାଳୁ ସ୍ୱଭାବର ହୋଇଥିବାରୁ ସମସ୍ତଙ୍କ ଦୁଃଖରେ ସାମିଲ ହୋଇ ଦୁଃଖର ଭାର କମ୍ କରିଥାନ୍ତି। ସି ଅକ୍ଷର ନାମର ବ୍ୟକ୍ତି ବୁଲେଇ ବଙ୍କେଇ କଥା କହିବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ସିଧା କଥା କହିଲେ ମଧ୍ୟ ଏହା ଧ୍ୟାନ ରଖିଥାନ୍ତି ଯେ ସାମ୍ନାରେ ଥିବା ବ୍ୟକ୍ତିକୁ ଯେପରି ଆଘାତ ନ ପହଞ୍ଚୁ। ଯଦି ଏମାନଙ୍କ ପ୍ରେମ ଜୀବନ ବିଷୟରେ କଥା ହେବା, ତେବେ ଯେହେତୁ ଏମାନେ ଭାବୁକ ସ୍ୱଭାବର, ତେଣୁ ପ୍ରେମରେ ଗଭୀରତାକୁ ଯାଇଥାନ୍ତି। ଯଦି ସେମାନେ ସିଙ୍ଗଲ ଥାଆନ୍ତି, ତେବେ ମଧ୍ୟ ଜୀବନକୁ ପୂର୍ଣ୍ଣ ଉପଭୋଗ କରିଥାନ୍ତି। ନିଜ ପରିବାର ଏବଂ ସମ୍ପର୍କକୁ ବିଶେଷ ଧ୍ୟାନ ଦେଇଥାନ୍ତି। ପରିବାରର ଇଚ୍ଛା ଏମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ସି ନାମର ବ୍ୟକ୍ତିଙ୍କ ଭାଗ୍ୟ ଉଜ୍ଜଳ, କାରଣ ପଇସା ଦିଗ ସବୁବେଳେ ପଜିଟିଭ୍ ଥାଏ। କୌଣସି କାମ ଅଧାରୁ ଛାଡ଼ିବାକୁ ପସନ୍ଦ କରିନଥାନ୍ତି। ଯଦି ଆପଣ ସି ନାମର ବ୍ୟକ୍ତି, ତେବେ ଆପଣ ସହଜରେ ସମସ୍ତଙ୍କୁ ବିଶ୍ୱାସ ନ କରି ପରଖିବାକୁ ଶିଖନ୍ତୁ। ଯେହେତୁ ଧନ ପ୍ରାପ୍ତିରେ ବାଧା ନାହିଁ, ମା ଲକ୍ଷ୍ମୀ ଏବଂ ଗଣେଶଙ୍କୁ ପୂଜା ବା ଆରାଧନା କରନ୍ତୁ। ନିଜ ମନ ମୁତାବକ କାମ କରୁଥିବାରୁ ଅନେକ କାମ ବିଳମ୍ବରେ ସମ୍ପୂର୍ଣ୍ଣ ହୋଇଥାଏ। ତେଣୁ ଏହି ଗୁଣକୁ ବଦଳାଇ ଦେଲେ ଆପଣ ନିଜ କ୍ୟାରିୟର ବା ଜବ୍ ଲାଇଫରେ ଅନେକ ଉନ୍ନତି କରିବେ। ବିଚାର ଯେକୌଣସି ଉପରେ କରିବା ସମୟରେ କନଫ୍ୟୁଜ୍ ନ ହୋଇ ଭାବିଚିନ୍ତି କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ସି ନାମର ବ୍ୟକ୍ତିଙ୍କୁ ସାଙ୍ଗ କରୁଛନ୍ତି, ତେବେ ଆପଣ ଏକ ବିଶ୍ୱସ୍ତ ସାଙ୍ଗଟିଏ ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଆପଣଙ୍କ ପାଇଁ ଏମିତି ବହୁତ ସାରା ଭିଡ଼ିଓ ନେଇ ଆସିବୁ। Thank you.